ଲାଲ ବାହିନୀକୁ ବଡ଼ ଧକ୍କା। ଏନକାଉଣ୍ଟରରେ ଟଳିଲା ଓଡ଼ିଶା ମାଓ ମୁଖ୍ୟ ଗଣେଶ ଉଇକେ। ସୁରକ୍ଷା ବାହିନୀର ବଡ଼ ଧରଣର ମିଳିତ ଅପରେସନରେ ଗଣେଶ ସମେତ ଚାରି ମାଓବାଦୀ ମୃତ। ଗୁଇନ୍ଦା ସୂଚନା ଆଧାରରେ କନ୍ଧମାଳ ଜିଲ୍ଲା ଚକାପାଦ ଏବଂ ଗଞ୍ଜାମ ଜିଲ୍ଲା ରମ୍ଭା ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀର 23ଟି ଟିମ୍ର ମିଳିତ ଅପରେସନରେ ଥରି ଉଠିଥିଲା ଲାଲଗଡ଼। ଏଥିରେ ଏସ୍ଓଜିର 20ଟି ଟିମ୍, ସିଆର୍ପିଏଫ୍ର ଦୁଇଟି ଏବଂ ବିଏସ୍ଏଫ୍ର ଗୋଟିଏ ଟିମ୍ ସାମିଲ ଥିଲେ। ନିଜେ ଆଇଜି ଗୁଇନ୍ଦା ଅପରେସନରେ ସାମିଲ ଥିଲେ। ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଏବଂ ସୁରକ୍ଷା ବାହିନୀ। ବହୁ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଟପ୍ ମାଓ ନେତା ଗଣେଶ ଉଇକେ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ମୃତ ମାଓବାଦୀଙ୍କ ପାଖରୁ ଦୁଇଟି ଇନସାସ୍ ରାଇଫଲ ଏବଂ ଗୋଟିଏ 303 ବନ୍ଧୁକ ମିଳିଛି। କିଏ ଏହି ଟପ୍ ମାଓ ନେତା ଗଣେଶ ଉଇକେ? 4 ଦଶନ୍ଧିରୁ ଅଧିକ ସମୟ ଧରି ମାଓ ସଂଗଠନରେ ସକ୍ରିୟ ଥିଲା ଗଣେଶ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ଏବଂ ଓଡ଼ିଶାରେ ମାଓ ସଂଗଠନର ମୁଖ୍ୟ। 69 ବର୍ଷୀୟ ଗଣେଶର ଘର ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରେ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରେ ସେ ପ୍ରମୁଖ ଭୂମିକା ନେଉଥିଲା। ରେଡ୍ କରିଡରରେ ମାଓବାଦୀଙ୍କ କେନ୍ଦ୍ରୀୟ ନେତୃତ୍ୱ ଏବଂ ସ୍ଥାନୀୟ ୟୁନିଟ୍ ମଧ୍ୟରେ ଲିଙ୍କ ଭାବରେ କାମ କରୁଥିଲା। ଗଣେଶ ନାଁରେ ଥିଲା କୋଟିଏ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗଣେଶର ନିପାତ ସହିତ ଓଡ଼ିଶାରେ ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗି ଯାଇଥିବା ପୋଲିସ ଡିଜି କହିଛନ୍ତି।
ଓଡ଼ିଶା ପୋଲିସର ଏସ୍ଓଜି, ସିଆରପିଏଫ, ବିଏସ୍ଏଫ, ଡିଭିଏଫ ମିଶିକି ଗୋଟେ ସଂଯୁକ୍ତ ଅଭିଯାନ କନ୍ଧମାଳ ଗଞ୍ଜାମ ବର୍ଡରରେ ଚକ୍କାପଦ ରମ୍ଭା ରିଜର୍ଭ ଫରେଷ୍ଟରେ ବିରାଟ ଅପରେସନ ଯୋଉ ଚାଲିଛି, ସେଥିରେ ଚାରି ଜଣ ନକ୍ସଲ ମାନେ ନିହତ ହେଇଛନ୍ତି। ସେଥିରେ ଦୁଇ ଜଣ ମେଲ୍, ଦୁଇ ଜଣ ଫିମେଲ ଅଛନ୍ତି। ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। କମିଟି ମେମ୍ବର ଗଣେଶ ଉଇକେ ଅଛି, ତାଙ୍କ ଉପରେ 1.1 କରୋଡ଼ର ରିୱାର୍ଡ ରହିଛି। ଗଣେଶ ଉଇକେର ନିହତ ହେଲା ପରେ ଓଡ଼ିଶା ରାଜ୍ୟରେ ମାଓବାଦୀ ମାନର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଗତକାଲି ବେଲଘର ଅଞ୍ଚଳରେ ଏସ୍ଓଜି ଯବାନଙ୍କ ଗୁଳିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ ଜଣେ ଏରିଆ କମିଟି ମେମ୍ବର ଥିଲା। ପୂର୍ବରୁ ଗତ 23 ତାରିଖରେ 22 ଜଣ ମାଓବାଦୀ ମାଲକାନଗିରିରେ ଆତ୍ମସମର୍ପଣ କରିଥିଲେ। କନ୍ଧମାଳ ସୀମାନ୍ତ ଅପରେସନକୁ ନକ୍ସଲ ମୁକ୍ତ ଭାରତ ଦିଗରେ ଏକ ବଡ଼ ମାଇଲଷ୍ଟୋନ୍ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଓବାଦୀଙ୍କ ମୂଳୋତ୍ପାଟନର ନିକଟବର୍ତ୍ତୀ ହେଲାଣି ଓଡ଼ିଶା। ଆସନ୍ତା ମାର୍ଚ୍ଚ 31 ପୂର୍ବରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ ପାଇଁ ଦେଶ ପ୍ରତିଶ୍ରୁତିବଦ୍ଧ ବୋଲି ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମାନର କୁ ମୂଳପୋଛ କରିବା ପାଇଁ। ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେ ଆହ୍ୱାନକୁ ଗ୍ରହଣ କରିଛି और ଆମେ ସବୁ ଚେଷ୍ଟାରେ ଲାଗିଛୁ ଇଏ ଡାଇରେକ୍ସନ ଅନୁଯାୟୀ ମାର୍ଚ୍ଚ 2026 ଭିତରେ ଆତଙ୍କବାଦ ମାଓବାଦୀମାନଙ୍କୁ ଶେଷ କରିବା ପାଇଁ।
ଏବେ ବି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ଜାରି ରହିଛି। ଦିନକୁ ଦିନ ଦୁର୍ବଳ ହେଉଛି ଲାଲଗଡ଼। ମାଓବାଦୀଙ୍କୁ ନିପାତ କରିବା ପାଇଁ ସୁରକ୍ଷା ବାହିନୀ ଚଳାଇଛି ଜୋରଦାର ଅପରେସନ। ଗତ ମେରେ ମାଓ ସାଧାରଣ ସମ୍ପାଦକ ବାସବରାଜ ଏବଂ ନଭେମ୍ବରରେ ମାଓ କମାଣ୍ଡର ମାଡଭି ହିଡମା ମଧ୍ୟ ନିହତ ହୋଇଥିଲା। ଏବେ ଓଡ଼ିଶା ମାଓ ମୁଖ୍ୟ ଗଣେଶ ଉଇକେ ସମେତ ଚାରି ମାଓବାଦୀଙ୍କ ମୃତ୍ୟୁ ଲାଲ ବାହିନୀ ପାଇଁ ଶକ୍ତ ଧକ୍କା ପାଲଟିଛି। କନ୍ଧମାଳରୁ ଶିବ ବିଶ୍ୱାଳ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।